Hello friends, welcome to GK classes of 312 article. So ଏଇଠି ଆମେ ଦେଖିବା ଆପଣଙ୍କର ଭିଟାମିନ୍ ମାନଙ୍କର କେମିକାଲ ନେମ୍ କ'ଣ ଏବଂ ତାଙ୍କର ଡେଫିସିଏନ୍ସିରେ କେଉଁ କେଉଁ ଡିଜିଜେସ୍ ହୁଏ। ତାହେଲେ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ଭିଟାମିନ୍ ଏ। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ରେଟିନଲ୍ର ଡେଫିସିଏନ୍ସିରେ ଆପଣଙ୍କର colour blindness, xerophthalmia, night blindness etcetera ଦେଖାଯାଏ। ଦେନ୍ ଆପଣଙ୍କର ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ ହେଉଛି ଥାୟାମିନ୍। ଥାୟାମିନ୍ର ଅଭାବରେ ବେରି ବେରି ରୋଗ ହୁଏ। ତାହେଲେ ତାପରେ ଆସିଲା ଭିଟାମିନ୍ ବି ଟୁ। ଭିଟାମିନ୍ ବି ଟୁକୁ ରାଇବୋଫ୍ଲାଭିନ୍ ବି କୁହାଯାଏ। ତାହେଲେ ଏଇଟା ହେଉଛି ତା'ର କେମିକାଲ ନେମ୍। ସେଥିରେ କ'ଣ ହୁଏ ନା ୟାର ଡେଫିସିଏନ୍ସିରେ କ୍ରାକିଂ ଅଫ୍ ସ୍କିନ୍, ସ୍କିନ୍ ଫାଟିଯାଏ, ରେଡ଼୍ କଲର୍ର, ମାନେ ଆପଣଙ୍କର ଡିସ୍ I, ମାନେ ଆପଣଙ୍କର I colour କ'ଣ ହେଇଯାଏ? ରେଡ଼୍ ହେଇଯାଏ। ଦେନ୍ କ୍ରାକିଂ ଅଫ୍ ଟଙ୍ଗ, ଆମର ଟଙ୍ଗର ବି କ'ଣ ହୁଏ ନା ଧୀରେ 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 ଛାଡ଼ି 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 ଯାଏ। ଦେନ୍ ଭିଟାମିନ୍ ବି ଥ୍ରୀ। ଭିଟାମିନ୍ ବି ଥ୍ରୀକୁ କୁହାଯାଏ ନିକୋଟିନାମାଇଡ଼୍ ଅର୍ ନିଆସିନ୍। ସୋ ୟା ଦ୍ୱାରା କ'ଣ ହୁଏ? ଆପଣଙ୍କର ଚୁଟି ଧଳା ହେଇଯାଏ, whitening of hair, mentally retardedness ବି ଦେଖାଯାଏ ଏଟାରେ। ଦେନ୍ ଆପଣଙ୍କର ଭିଟାମିନ୍ ବି ଫାଇଭ୍, ତାକୁ କୁହାଯାଏ ପେଣ୍ଟୋଥେନିକ୍ ଏସିଡ଼୍, ଯେଉଁଟାକି ଅଭାବରେ କ'ଣ ରୋଗ ହୁଏ ନା ପେଲେଗ୍ରା ବା 4D syndrome ଯେଉଁ ରୋଗ ହୁଏ। ଦେନ୍ ଆପଣଙ୍କର ଭିଟାମିନ୍ ବି ସିକ୍ସ। ଭିଟାମିନ୍ ବି ସିକ୍ସ ହେଉଛି, ତା'ର କେମିକାଲ ନେମ୍ ହେଉଛି ପେରିଡକ୍ସିନ୍। ପେରିଡକ୍ସିନ୍ ଅଭାବରେ ଏନିମିଆ, ସ୍କିନ୍ ଡିଜିଜେସ୍ ସବୁ ହେଇଥାଏ। ଭିଟାମିନ୍ ବି ସେଭେନ୍। ଭିଟାମିନ୍ ବି ସେଭେନ୍କୁ ବା ତା'ର କେମିକାଲ ନେମ୍ ହେଉଛି ବାୟୋଟିନ୍। ବାୟୋଟିନ୍ ଅଭାବରେ କ'ଣ କ'ଣ ରୋଗ ହୁଏ? Paralysis, body pain କରିବ ଏବଂ ହେୟାର ଫଲିଂ, ଏଗୁଡ଼ାକ ସବୁ ବାୟୋଟିନ୍ ଅଭାବରେ ହୁଏ। ଦେନ୍ ଭିଟାମିନ୍ ବି ଇଲେଭେନ୍, ଫୋଲିକ୍ ଏସିଡ଼୍ ମଧ୍ୟ ତାକୁ କୁହାଯାଏ। ତା'ର କେମିକାଲ ନେମ୍ ହେଉଛି ଫୋଲିକ୍ ଏସିଡ଼୍। ଏନିମିଆ ଆଉ ଡିସେଣ୍ଟ୍ରି ଭିଟାମିନ୍ ବି ଇଲେଭେନ୍ ଅଭାବରେ ହୁଏ। ଭିଟାମିନ୍ ବି ଟୁଏଲ୍ଭ। ଭିଟାମିନ୍ ବି ଟୁଏଲ୍ଭକୁ ସାଇନୋକୋବାଲାମିନ୍ ମଧ୍ୟ କୁହାଯାଏ। ତ ୟା ଅଭାବରେ ଏନିମିଆ, ଜଣ୍ଡିସ୍ ଏଇସବୁ ହୁଏ। ଦେନ୍ ଆସିଲା ଫୋଲିକ୍ ଏସିଡ଼୍। ଫୋଲିକ୍ ଏସିଡ଼୍ ଅଭାବରେ ଆପଣଙ୍କର ଏନିମିଆ ଆଉ ଡିଫଥେରିଆ ହୁଏ। ସୋ ଦେନ୍ ଆପଣଙ୍କର ଆମେ ଦେଖିବା ଭିଟାମିନ୍ ସି ପାଖକୁ। ଦେନ୍ ଭିଟାମିନ୍ ସିକୁ ଆସ୍କର୍ବିକ୍ ଏସିଡ଼୍ ମଧ୍ୟ କୁହାଯାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ହୁଏ। ଆଉ ଆପଣଙ୍କର କ'ଣ ହୁଏ ନା swelling of gums and bleeding of gums ଦେଖାଯାଏ, ମିନ୍ସ ଆପଣଙ୍କର ବ୍ଲଡ଼ ବାହାରିବ ଦାନ୍ତରୁ। ଦେନ୍ ଆପଣଙ୍କର ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ କ'ଣ ହୁଏ ନା ଭିଟାମିନ୍ ଡିକୁ କୁହାଯାଏ କ୍ୟାଲସିଫେରଲ୍। କ୍ୟାଲସିଫେରଲ୍ ଅଭାବରେ ଛୋଟ ଛୋଟ ଛୁଆମାନଙ୍କ ପାଖରେ ରିକେଟ୍ସ ଦେଖାଯାଏ, ଅଷ୍ଟିଓମାଲାସିଆ ଦେଖାଯାଏ ବଡ଼ ବଡ଼ ଲୋକମାନଙ୍କ ପାଖରେ। ଦେନ୍ ଆପଣଙ୍କର ଭିଟାମିନ୍ ଇ। ଭିଟାମିନ୍ ଇର ଆପଣଙ୍କର କେମିକାଲ ନେମ୍ ହେଉଛି ଟୋକୋଫେରଲ୍। ଟୋକୋଫେରଲ୍ ହେଉଛି ଯେତେବେଳେ ଆପଣଙ୍କର ବଡ଼ିରେ ଡେଫିସିଏନ୍ସି ହେବ, ସେତେବେଳେ କ'ଣ ହେବ ନା ଆପଣଙ୍କର ଫର୍ଟିଲିଟି ରେଟ୍ କ'ଣ ହେବ? କମି କମି ଯିବ ବା ତାକୁ ଲେସ୍ ଫର୍ଟିଲିଟି ବା ବନ୍ଧ୍ୟା ଦୋଷ ମଧ୍ୟ କୁହାଯାଏ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଭିଟାମିନ୍ କେ, ଫାଇଲୋକୁଇନୋନ୍। ସୋ ଫାଇଲୋକୁଇନୋନ୍ ହେଉଛି ତା'ର କେମିକାଲ ନେମ୍ ଭିଟାମିନ୍ କେର। ତା ଅଭାବରେ ଆପଣଙ୍କର ବ୍ଲଡ଼ କ୍ଲଟିଂ ବନ୍ଦ ହେଇଯାଏ। ଯେତେବେଳେ ଆପଣଙ୍କର କୌଣସି ଜାଗା କଟିଯିବ, ଦେନ୍ ଆପଣଙ୍କର ସେଠି ଅଟୋମେଟିକାଲି ବ୍ଲଡ଼ ଆଉ ବନ୍ଦ ହେବ ନାହିଁ। ସୋ ତାକୁ କୁହାଯାଏ ନୋ କ୍ଲଟିଂ ଅଫ୍ ବ୍ଲଡ଼। ସେଇଟା ଭିଟାମିନ୍ କେ ଅଭାବରେ ହୁଏ। ସୋ ଆପଣଙ୍କର ଇମ୍ପୋର୍ଟାଣ୍ଟ ଭିଟାମିନ୍ ଏବଂ ତା'ର କେମିକାଲ ନେମ୍ ଗୁଡ଼ାକ ଏବଂ ତା'ର କିଛି ଡେଫିସିଏନ୍ସି ଡିଜିଜେସ୍ ଆପଣଙ୍କର ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ନେଇକି ଆସିବି। Till then, tata and bye bye, students. Thank you.